କୋଭିଡ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ତିନି ଦୋକାନ ସିଲ୍ ହୋଇଛି। ଉଦଳାରେ ଆଜି କୋଭିଡ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ତିନି ଗୋଟି ଦୋକାନକୁ ସିଲ୍ କରିଛି ଏନ୍ଏସି କର୍ତ୍ତୃପକ୍ଷ ଏବଂ ପୋଲିସ। ଉଦଳା ବଜାର ମଝିରେ ଥିବା ପ୍ରୋମାର୍ଟ ମଲ୍ ଏକ ଗିଫ୍ଟ ଦୋକାନ ଏବଂ କୋଲ୍ଡଡ୍ରିଙ୍କ୍ସ ଦୋକାନ ଖୋଲି ବ୍ୟବସାୟ କରୁଥିଲେ। ଏପରିକି ଦୋକାନଗୁଡ଼ିକରେ ଭିଡ଼ ରହିଥିଲା, ଯାହାକି ବେନିୟମ ଭାବରେ ଦୋକାନ ଖୋଲିବା ସହିତ ସାମାଜିକ ଦୂରତ୍ୱ ନିୟମକୁ ଏହି ତିନି ଦୋକାନ ଉଲ୍ଲଂଘନ କରିଥିଲେ। ଯାହାକୁ ଜାଣିବା ପରେ ସ୍ଥାନୀୟ ଏନ୍ଏସି କର୍ତ୍ତୃପକ୍ଷ ଏବଂ ପୋଲିସ ମିଳିତ ଭାବରେ ଚଢ଼ାଉ କରିବା ସହିତ ତିନି ଗୋଟି ଦୋକାନକୁ ସିଲ୍ କରିଛନ୍ତି। ଦୋକାନରେ ତାଲା ମାରିବା ସହିତ ଜଉମୁଦକ ଲଗାଇ ସିଲ୍ କରାଯାଇଛି। ଦିନକୁ ଦିନ କୋଭିଡର ସ୍ଥିତି ସାରା ରାଜ୍ୟରେ ଉଦ୍ବେଗଜନକ ରହିଥିବା ବେଳେ କିଛି ଅମାନିଆ କିନ୍ତୁ କୋଭିଡ ନିୟମକୁ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି।